ପରମ୍ପରା ଭାବେ ଗଡ଼ି ଆସୁଛି, ବାପା, ଅଜା, ନାତି ସମସ୍ତେ ନେତା, ନେତା ପରିବାର, ନେତାର ଘର, ସିଏ ରଜା। ଇଏ ଯିଏ ବେକାର ଅଛି, ଗାଁରେ ଭୋଟ ଦେଇ ଘରେ ରହିଲା, ସିଏ ସେମିତି ଗରିବ ହେଇ ଅଛି, ତା ପରିବାର ଗରିବୀରେ ବଢ଼ିଲେ ସଢ଼ିଲେ, କିଛି ବଦଳୁନି କିଛି।
ଫିଲ୍ମ ଦେଖି ସାରିଲା ପରେ ଲୋକକୁ, ସିନେମା ଦେଖି ସାରିଲା ପରେ ଲୋକ କିଛି ପରିବର୍ତ୍ତନ ହେବ ବୋଲି ଆପଣ?
ସିନେମା ଦେଖିବା ଆଗରୁ ଲୋକ ପରିବର୍ତ୍ତନ ହେବା ଆରମ୍ଭ ହେବ। କାରଣ ମୁଁ କହି ରଖୁଛି, ଏହା ଖାଲି ସିନେମା ନୁହଁ ଆନ୍ଦୋଳନ। ଏ ସିନେମା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଆଉ ବିଭିନ୍ନ ବାଟରେ ପହଞ୍ଚୁଛୁ।
ଧନ୍ୟବାଦ।
ମୋତେ ଲାଗୁଛି କାହାଣୀ ତ ଲୋକମାନଙ୍କଠୁ ସଂଗ୍ରହ କରାଯାଇଛି। 6 ମାସରୁ 8 ମାସ ଧରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝିକି କାହାଣୀ ହେଇଛି। ଦଳ ନୁହଁ, ବ୍ୟବସ୍ଥାକୁ ଏବଂ ସରକାରଙ୍କୁ ବିରୋଧ କରି ହେଇଛି। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଗୋଟେ ସମୟରେ ଆମେ ଦେଖିଛନ୍ତି ଭୋଟ ଦେଇ ସାରିଲା ପରେ ଆମର କିଛି ବଦଳୁନି। 20 ବର୍ଷ ତଳେ ଆମେ ଟଙ୍କିକିଆ ଚାଉଳ ନେଉଥିଲେ, ଆଜି ବି ନେଉଛନ୍ତି, କିନ୍ତୁ ନେତାର ସବୁ ବଦଳି ଯାଇଛି। ଆମ ଜମି ପଡ଼ିଆ ପଡ଼ୁଥିଲା, ଆଜି ବି ପଡ଼ୁଛି। ଲୋକ ଦାଦନ ଯାଉଥିଲା, ଆଜି ବି ଯାଉଛି। ତେଣୁ ଯାହା ହେଇଥିଲା କିଛି ବଦଳିନି। ରାସ୍ତା 10 ଥର କାମ ହେଇଛି, ପୁଣି ରାସ୍ତା କାମ ମାଗୁଛି। ସ୍କୁଲ ଘର ବଦଳିଛି, ରଙ୍ଗ ହେଇଛି, ଶିକ୍ଷକ ନାହିଁ, ଶିକ୍ଷକ ରାସ୍ତାରେ ଅଛି। ବ୍ୟବସ୍ଥା ଭାରି ଅବ୍ୟବସ୍ଥିତ। ସେଇଥିପାଇଁ ଏ କାହାଣୀର ପରିକଳ୍ପନା। ଆକୁ ଆମେ ସିନେମା କହିବାନି, ବେଶୀ କହିବା ଆନ୍ଦୋଳନ, କମ୍ କହିବା ସିନେମା। ଲୋକମାନେ ନିଜକୁ ଏ ସିନେମା ଭିତରେ ପାଇବେ ଏବଂ ନିଜ କଥା ଦେଖିବେ ଏବଂ ନିଷ୍ପତ୍ତି ନେବେ ଆମେ କୋଉଠି ଭୋଟ ଦେବା।
ସାର୍, ଏ ସିନେମା ରିଲିଜ୍ ହେଇପାରିବ ତ?
କାରଣ ଅସୁବିଧା କ'ଣ ଅଛି? ଆମ ଦେଶ, ଆମେ ଦେଶର ଲୋକ, ଆମର ଅଧିକାର ଅଛି। ଆମ ପ୍ରତିନିଧିମାନେ ଯାଇକି ଶାସନ କରୁଛନ୍ତି। ଯିଏ ଆମ ପ୍ରତିନିଧି ଯାହାକୁ ଆମେ ପଠେଇଛନ୍ତି, ସେ ଆମ ଚାକର, ସେଠି ଯାଇ ନେତା ହେଇଯାଉଛି। ଆମ ପଇସାରେ ସେ ଚଳୁଛି, ଆମ ପଇସାରେ ଗାଡ଼ି ଚଢ଼ୁଛି, ଆମ ପଇସାରେ ଏସିରେ ବସୁଛି, ଆମ ପଇସାରେ ତାର ସୁଖ ସୁବିଧା ସବୁ। ଆମ କଥା ବୁଝିବା ପାଇଁ ଆମେ ପଠେଇଛୁ। ଆମଠୁ ସେ ତ ବଡ଼ ନୁହଁ ନା। ସିନେମା କାହିଁକି ରିଲିଜ୍ ହେବ ନାହିଁ? ରିଲିଜ୍ ହେବାର ପ୍ରତିବନ୍ଧକ କ'ଣ ଅଛି?
ଏ ଚାକରମାନେ ଯେତେବେଳେ ଚାକର ଜାଗାରେ ନ ରହି ମାଲିକ ହେଇଯାଆନ୍ତି, ସେତେବେଳେ ଦେଶର ଅବସ୍ଥା ଏମିତି ହୁଏ କି?
ଏବେ ସେଇ ଅବସ୍ଥା ଅଛି ବୋଲି ତ ଏ ସିନେମା ଆସିଲା। ଯଦି ସେ ଅବସ୍ଥା ହେଇନଥାନ୍ତା, ଏ ସିନେମା ପରିକଳ୍ପନା ହେଇନଥାନ୍ତା। ଯେତେବେଳେ ଅସୁବିଧାଟି ଆସେ, ସମସ୍ୟାଟି ଆସେ, ସେ ସମସ୍ୟାରୁ କାହାଣୀ ଜନ୍ମ ନିଏ। ସେମିତି ନିର୍ବାଚନକୁ ନେଇକି ବହୁତ ବଡ଼ ସମସ୍ୟା ଆସିଛି ବୋଲି ଏ କାହାଣୀ ତିଆରି ହେଇଛି ଏବଂ ଏ କାହାଣୀ ସିନେମା ହେବ, ରିଲିଜ୍ ହେବ, ଲୋକ ଦେଖିବେ।
ସାର୍, ଆପଣ ଭାବୁଛନ୍ତି ଏ ଗଣତନ୍ତ୍ର ନୁହେଁ, ଏ ଅମଲାତନ୍ତ୍ର ଚାଲିଛି ବୋଲି?
ମୁଁ ଭାବୁଛି ରାଜତନ୍ତ୍ର, ଗଣତନ୍ତ୍ର ଅମଲାତନ୍ତ୍ର ନୁହଁ, ଏହା ରାଜତନ୍ତ୍ର, 100ରୁ 100 ରାଜତନ୍ତ୍ର। କାରଣ